ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଢେଙ୍କାନାଳରେ ବେଆଇନ ଭାବେ ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ। ତୁରନ୍ତ ଏହି ଆଶ୍ରୟ ଗୃହକୁ ବନ୍ଦ କରିବାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟସ୍ଥ ସେଲ୍ଟର ହୋମ୍ରେ ରଖିବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ରାଜ୍ୟରେ ଚାଲିଥିବା ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ କିଭଳି ଚାଲିଛି ତାର ଯାଞ୍ଚ କରିବାକୁ ମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସିଠାରେ ବେଆଇନ ଭାବେ ସେଲ୍ଟର ହୋମ୍ ଚାଲୁଥିବ ଜଣାପଡ଼ିଲେ ତୁରନ୍ତ ତାକୁ ବନ୍ଦ କରିବାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନଙ୍କୁ ଗିରଫ କରାଯାଇଛି। ଆଶ୍ରୟ ଗୃହର ଅନ୍ୟ କର୍ମକର୍ତ୍ତା ବି ଗିରଫ ହେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶୁଣନ୍ତୁ, ତାଙ୍କୁ ଜମା ପରମିସନ୍ ଦିଆହେଇନି। ବେନିୟମ ଭାବରେ ସେମାନେ କରିଛନ୍ତି ଏବଂ କାହାକୁ ଜଣାଉନାହାନ୍ତି, ଲୁଚେଇ ଛପେଇ କଲା ରକମ କରୁଛନ୍ତି। ଏବଂ ଯେଉଁଠି ସେ ଦରଖାସ୍ତ କରିଛନ୍ତି, ଏ ଖାଲି ସିଏ ନୁହେଁ, ଅନ୍ୟମାନେ ମଧ୍ୟ। ଆମେ ବାରମ୍ବାର ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଯେଉଁମାନେ ଇନଷ୍ଟିଟ୍ୟୁସନ୍ କରୁଛନ୍ତି ତାକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ୍ କରିବା ପାଇଁ ତାଙ୍କୁ କୁହାହେଇଛି, ନହେଲେ ତୁମ କ୍ୟାନସଲ୍ କରାଯିବ, ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆହୁରି ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ।
ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା, କେୟାରଟେକର ସୀମାଞ୍ଚଳ ନାୟକକୁ ଗିରଫ କଲା ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ସୀମାଞ୍ଚଳକୁ ଗିରଫ କରାଯାଇଛି। ଅନ୍ତେବାସୀଙ୍କୁ ସୀମାଞ୍ଚଳ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ସେଲ୍ଟର ହୋମ୍ରେ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଡିସିପିଓ। ସେହିପରି ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ।
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ। ଆଜି ତାକୁ ଝିଅମାନଙ୍କର ବୟାନକୁ କୋର୍ଟରେ ରେକର୍ଡ଼ କରାଯାଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ କହିହେବ ନାହିଁ, କାହିଁକିନା ବର୍ତ୍ତମାନ ସେ ତଦନ୍ତ କମ୍ପ୍ଲିଟ୍ ହେଇନି। ପୋଲିସ ମଧ୍ୟ ତାଙ୍କ ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ। ଯିଏ ଦୋଷୀ ଥିବ ତା ଏଗେନଷ୍ଟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଷ୍ଟେପ୍ସ ନିଆଯିବ ନିଶ୍ଚିତ। ଆମେ ପିଲାମାନଙ୍କର ଭବିଷ୍ୟତ ପ୍ରତି ସମସ୍ତେ ଯତ୍ନବାନ ଅଛୁ ଏବଂ ତାକୁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଏମିତି ଗୋଟେ ଅନୁଷ୍ଠାନ କରାଯାଉଛି, ଅନେକ ଅନାଥ ପିଲା ଏହାର ସୁଯୋଗ ନେବେ, ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ମାତ୍ର ବର୍ଷେ ଯାଇନି, ମାତ୍ର ବର୍ଷେ ଯାଇନି ଏ ପ୍ରକାର କେଲେଙ୍କାରୀଟି ଘଟିଛି। ସରଳ ନିଷ୍ପାପ ଶିଶୁମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ଯନ୍ତ୍ରଣା ଦିଆଯାଉଛି। ୟାଠୁ ଆଉ ନିନ୍ଦାର ବିଷୟ କିଛି ନାହିଁ। ନିନ୍ଦା କରିବା ପାଇଁ ଶବ୍ଦ ମୋ ପାଇଁ କିଛି ନାହିଁ। ପ୍ରଥମ ଦାବି ହେଉଛି ରେହମାନ ଚେୟାରମ୍ୟାନ୍ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ସରକାର ତ ଗିରଫ କରିନାହାନ୍ତି?
ବିଶ୍ୱକପ୍ ହକିରେ ଆସନ୍ତାକାଲି ଟିମ୍ ଇଣ୍ଡିଆ ସହିତ ମୁହାଁମୁହିଁ ହେବେ ବେଲଜିୟମ। ଏନେଇ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଟିମ୍ ଇଣ୍ଡିଆ ତରଫରୁ। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
परसेंट रिलीव हो गए क्या?
नहीं, रिलीफ तो मैं मेरे ख्याल से प्रेशर कोई चीज़ ऐसी नहीं है। उस प्रेशर को एंजॉय करेंगे तो प्रेशर नहीं है, रिलीफ नहीं है। वो एक मेरे हिसाब से एक मैच था। अब प्री क्वार्टर कल है, अगर क्वार्टर में आपको जाना है तो मेरे लिए तो एक मैच इम्पॉर्टेंट है, न कि हम पूल के मैच को देख रहे हैं। और इसी हिसाब से टीम बनाया गया है और उसी हिसाब से हमने अपने ड्रेसिंग रूम में डिस्कशन किया है और one match at a time। तो मेरे ख्याल से कल मेरे लिए तो वो प्री क्वार्टर फाइनल है, जो क्वार्टर फाइनल के लिए हम जो अपनी जगह बनाना चाहते हैं।
सर, लगातार ये बोला जाता है कि जो पीछे बीत गया उसको नहीं दुरुस्त किया जा सकता, पर हमने लगातार ये भी देखा है कि इंडियन टीम कहीं ना कहीं जब एक ओपोनेंट के अगेंस्ट परफॉर्म नहीं कर पाती है लगातार कुछ मैचेस में, तो वो back of the mind pressure रहता ही है उनके ऊपर। तो क्या कहीं ना कहीं ये प्लेयर्स पे या आप पे भी बेल्जियम जो नाम है उसकी वजह से कुछ प्रेशर है, क्योंकि वो हमने लगातार देखा है टीम में?
क्वेश्चन जायज है आपका, लेकिन ये चीज़ है कि उस मैच में इंडिया ने भी बहुत अच्छी चीज़ें की होंगी। अगर हम उस नेगेटिव चीज़ को बार बार याद दिलाते रहेंगे तो माइंड बैकअप में ये ज़रूर प्ले करता है। लेकिन उस मैच में इंडियन टीम ने बहुत अच्छा किया है।
जो मैं वर्ल्ड लीग राउंड में बता सकता हूँ, जो रॉटरडम में हुआ था, उसके बाद वर्ल्ड लीग में हुआ है, चैंपियंस ट्रॉफी में हुआ है। तो मेरे ख्याल से बहुत अच्छी चीज़ें जो की है, अगर वो हमारे प्लेयरों को दिखाया जाए तो उनको ये तो पता चल जाएगा कि हम किसी भी मैच में बहुत अच्छी चीज़ें भी करते हैं और उसी हिसाब से टीम तैयार की जाती है। तो मेरे ख्याल से लड़के का जो इस समय है, क्योंकि बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। हम एक्चुअली में प्रॉब्लम है कि हम पीछे की चीज़ों को बहुत बार डिस्कस करते हैं, बहुत बार बात करते हैं और जो प्रेजेंट मोमेंट है उस पर हम काम नहीं करते और वो पास्ट के डिस्कशन से हम अपना फ्यूचर ख़राब करते हैं। तो इस चीज़ से इस टीम को हमने उबार लिया है कि जो हाथ में है आप उसको बात कीजिए। कल एक नई टीम है, बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए। मेरे ख्याल से चैंपियंस ट्रॉफी में डिस्पाइट ऑफ बेल्जियम बहुत प्रेशर डाली, 11 पेनल्टी कॉर्नर दिया, हमने से एक कंसीडर किया है। तो कहीं ना कहीं मेरे ख्याल से क्रेडिट इंडियन टीम को जाता है। उस प्रेशर को उन्होंने सस्टेन किया और उससे निकल के उसी मैच की वजह से हम लोग फाइनल भी खेल पाए। तो ये एक पॉजिटिव साइड है, उसी पॉजिटिव को लेके चलेंगे।
ଆପଣ ଶୁଣୁଥିଲେ ଟିମ୍ ଇଣ୍ଡିଆର କୋଚ୍ ହରେନ୍ଦ୍ର ସିଂଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆଜି ଗତ ଆସନ୍ତାକାଲି ବେଲଜିୟମ ସହିତ ମୁହାଁମୁହିଁ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ, ପ୍ରେସରକୁ ସାମ୍ନା କରିବା ପାଇଁ ମଧ୍ୟ ସମସ୍ତଙ୍କୁ କହୁଥିଲେ। ଅନ୍ୟ ଖବରକୁ ଆସିବା, ବିଜେପିରୁ ଇସ୍ତଫା ଦେଇଥିବା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ଦାମୋଦର ରାଉତଙ୍କ ଅଫର। ବିଜୁ ସମତା କ୍ରାନ୍ତି ଦଳରେ ଯୋଗ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦାମୋଦର ରାଉତରାୟ। ବିଜୁ ସମଭାବାପନ୍ନ ବ୍ୟକ୍ତି ହିସାବରେ ଉଭୟଙ୍କୁ ଏହି ପ୍ରସ୍ତାବ ଦେଇଥିବା କହିଛନ୍ତି ଦାମୋଦର। ତେବେ ଏଭଳି କିଛି ପ୍ରସ୍ତାବ ଆସିନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସେମାନେ ଏକଦା ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ବିଜୁ ପଟ୍ଟନାୟକର ଅନୁଗତ ଥିଲେ, ଦୃଷ୍ଟିଭଙ୍ଗୀ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ସବୁ ଜାଣିକରି ନବୀନ ପଟ୍ଟନାୟକକୁ ଆଣିକରି ବିଜୁବାବୁଙ୍କ ଜନତା ଦଳକୁ ଭାଗ ଭାଗ କରି ବିଜୁ ଜନତା ଦଳ କରିଥିଲେ, ନବୀନ ପଟ୍ଟନାୟକ ନେତା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ହେଇଛି ସେ ତାକୁ ଅନୁଭବ କରି ସେ ଯଦି ଆସିବେ ଆମ ସାଙ୍ଗରେ ଆଲୋଚନା କରିବେ, ଆମେ ଏକାଠି ବସି ଆଲୋଚନା କରିବୁ। ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ ମୁଁ ତାଙ୍କୁ ସ୍ୱାଗତ କରିବି।
ବିଜେପିରୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଛନ୍ତି, କିଏ ବି ଦଳ ଛାଡ଼ିଲେ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ବିଜେପିରେ ଲସ୍ ନାହିଁ, ସବୁ ପ୍ଲସ୍ ବୋଲି କହିଛନ୍ତି ବସନ୍ତ ପଣ୍ଡା। ତେଣୁ ବିଜୟ ଓ ଦିଲ୍ଲୀପଙ୍କ ଦଳ ଛାଡ଼ିବା ଦୁଃଖ ସୀମିତ ସମୟ ପାଇଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜୟ ମହାପାତ୍ର। ବସନ୍ତ ବାବୁ ଭଲରେ ଥାଆନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ରାଜନୈତିକ।
ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା। ମୁଁ ପ୍ରଥମରୁ ହିଁ କହିଲି, ଛୁଆଟେ ଆସିଲେ ଜୀବନ ଯାକ ଆନନ୍ଦ, ବାପା ଚାଲିଗଲେ କିଛି ଦିନ ପାଇଁ ଦୁଃଖ।
ନାଇଁ, ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି।
ନାଇଁ ସାର୍, କୋଣାର୍କ ଇସ୍ୟୁରେ ଆଉ ଗୋଟେ କଥା ସାର୍, ଗତକାଲି ବୈଠକ ହୋଇଥିଲା ଦିଲ୍ଲୀରେ, ସେ
welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ। ଭଲ ଲୋକ, ବସନ୍ତ ବାବୁ ଖୁସିରେ ରହନ୍ତୁ।
ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ପାଲୁର ହିଲ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଆଦିବାସୀ ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏଠାରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। କ୍ରୀଡ଼ାର ପ୍ରସାର ପାଇଁ ସାରା ବିଶ୍ୱ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ମଡେଲ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିନିଯୋଗର ପ୍ରସ୍ତାବ ଆସିଛି। ଆଉ ଏହା କାର୍ଯ୍ୟକାରୀ ହେଲେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ।
ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ହୋଇପାରିଛି। ଓଡ଼ିଶା ଆଜି ଶିଳ୍ପ ପାଇଁ ମଧ୍ୟ ଏକ ମଡେଲ ରାଜ୍ୟ ହୋଇଛି। ନିକଟରେ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାକୁ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଏଥିରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଆମର ଯୁବକ ଶକ୍ତି ପାଇଁ ବିଭିନ୍ନ କ୍ଷେତ୍ରରେ ଅପରଚ୍ୟୁନିଟି ସୃଷ୍ଟି ହେଉଛି। ସ୍କିଲ୍ ଡେଭଲପମେଣ୍ଟ, ଶିକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି ଏବଂ ଅଣ୍ଟରପ୍ରିନରସିପ୍ ଆଦି କ୍ଷେତ୍ରରେ ବହୁତ ସୁଯୋଗ ରହିଛି। ଆପଣମାନେ ଏହାର ଉପଯୋଗ କରନ୍ତୁ, ଓଡ଼ିଶାର ବିକାଶକୁ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନ।
ସେହିପରି ଗୋପାଳପୁର ରେଳ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସିଧାସଳଖ ଭାବେ ଗୋପାଳପୁରକୁ ସଂଯୋଗ ହୋଇଛି ବ୍ରିଜ୍। 74 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଓଭରବ୍ରିଜ୍। ଏହାସହିତ ଖଲିକୋଟ କଲେଜ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ନୂଆ ଉନ୍ନୟନ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ। ଗତକାଲି ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଅବସର ନେବା ପରେ ଅସିତଙ୍କୁ ସେହି ପଦବୀରେ ନିଯୁକ୍ତି ଦିଆଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ ଅସିତ କହିଛନ୍ତି, ନୂଆ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ। ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ।
ସରକାର ମୋତେ ଏଇ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ଦାୟିତ୍ୱକୁ ସୁଚାରୁ ଭାବରେ ପୂର୍ଣ୍ଣ ସିନ୍ସିୟରିଟି ଏବଂ ଡେଡିକେସନ୍ ଦେଇକରି ପାଳନ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଗରେ ମଧ୍ୟ ଅତି ରେସ୍ପନ୍ସିବୁଲ୍ ପୋଷ୍ଟ ମାନଙ୍କରେ ରହିଛି ଆଉ ମୁଁ ଫୁଲ୍ଲି କନଫିଡେଣ୍ଟ ଯେ ସରକାର ଯେଉଁ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ପୂର୍ଣ୍ଣ ଭାବରେ to my satisfaction, to the satisfaction of the higher authorities ମୁଁ ପାଳନ କରି।
ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର।